ଫ୍ରେଣ୍ଡସ୍, ଆମର ବହୁତ କଷ୍ଟମର ଆମକୁ ମେସେଜ୍ କରୁଥିଲେ ଯେ ତାଙ୍କ ଫଟୋ ଆମେ ଏଡ଼ିଟିଂ କେମିତି କରୁଛୁ। ତ ଏବେ ଏଇଠି ଦେଖନ୍ତୁ ଆମେ କେମିତି ଏଡ଼ିଟିଂ କରୁଛୁ। ଏବେ ଦେଖନ୍ତୁ, ରିଏଲ୍ ଫଟୋର କ୍ଲାରିଟି କେମିତି ଥିଲା ଆଉ ଏଡ଼ିଟିଂ ପରେ କ୍ଲାରିଟି କେମିତି ଆସିଯାଇଛି। ତ ତେଣୁ କରିକି ଚାଲନ୍ତୁ ଦେଖିବା ଏବେ ଆମେ ଏଡ଼ିଟିଂ କେମିତି କରୁଛୁ। ଏଇଠି ଦେଖନ୍ତୁ, ମୁଁ କ୍ୟାମେରା ର ଫିଲ୍ଟରକୁ ଗଲି। ତାପରେ ମୁଁ ଟିକେ ବ୍ରାଇଟନିଂ ଦେବି, କାରଣ ଏଇଠି ଟିକେ ଅନ୍ଧାର ଅଛି ଫଟୋଟା। ଟିକେ ବ୍ରାଇଟନିଂ ଦେଲେ ଟିକେ ହ୍ୱାଇଟ୍ ହେଇଯିବ। ତାପରେ ଏଠି ମୁଁ ଟିକେ କ୍ଲାରିଟି ଦେଲି। ଦେନ୍ ଏଇଠି ସାର୍ପେନିଂ ଦେଲି। ସାର୍ପେନିଂ ଦେଲା ପରେ କ'ଣ ହୁଏ ନା, ଫଟୋରେ ଟିକେ କ୍ଲାରିଟି ଆସିଯାଏ। ଟିକେ ଫେସ୍ଟା ମୁଁ ହ୍ୱାଇଟ୍ କରୁଛି, ଫେସ୍ ଆଉ ବଡ଼ିଟା ଟିକେ ମୁଁ ହ୍ୱାଇଟ୍ କରୁଛି। ତାପରେ ମୁଁ ଟୋଟାଲ୍ ବଡ଼ିକୁ ସିଲେକ୍ଟ କରିକି ଏଠି ଆମେ ଟିକେ ସାଚୁରେସନ୍ ଦେଇଦେବା, ତାକି ମ୍ୟାଡ଼ାମଙ୍କର ଯେଉଁ ଶାଢ଼ୀଟା ଅଛି ଟିକେ କଲର୍ ହେଇଯିବ। ଠିକ୍ ଅଛି। ତ ବ୍ୟାକଗ୍ରାଉଣ୍ଡ କଲର୍ କରିବା ପାଇଁ ମୁଁ ଏଠି ଟିକେ ବ୍ୟାକଗ୍ରାଉଣ୍ଡ ସାଚୁରେସନ୍ ବଢ଼େଇଦେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗ୍ଲୋ ଲେୟର୍ ହ୍ୱାଇଟ୍ କରିଥିଲି ଫେସ୍ଟାକୁ, ତେଣୁ କରିକି ଫେସ୍ ହ୍ୱାଇଟ୍ ହେବା ଦ୍ୱାରା ଆଖି ଆଉ ମ୍ୟାଡ଼ାମଙ୍କର ଚୁଟି ବି ହ୍ୱାଇଟ୍ ହେଇଯାଇଛି। ତେଣୁକରି ତାକୁ ଟିକେ ମୁଁ ହଟେଇ ଦେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି ଟିକେ ଆଉ ଟିକେ ବ୍ୟାକଗ୍ରାଉଣ୍ଡର କଲର୍ ଦେଲି, ଗ୍ରୀନ୍ଟାକୁ ଟିକେ ବଢ଼େଇ ଦେଲି, ତାକି ଟିକେ ବହୁତ ଭଲ ଲାଗିଲା ଫଟୋଟା। ତାପରେ ଦେଖନ୍ତୁ, ଏଇଠି ମୁଁ ମଥାରେ ଯେଉଁ ସିନ୍ଦୁର ଅଛି ତାକୁ ଟିକେ ବ୍ରାଇଟନିଂ କରୁଛି, ତାକି ଟିକେ ବହୁତ ଭଲ ଲାଗିବ ଫଟୋଟା। ଠିକ୍ ଅଛି। ଏଇଠି ଦେଖନ୍ତୁ, ବ୍ରାଇଟନିଂ କଲା ପରେ ଏବେ ଫଟୋଟା କେତେ ବହୁତ ସୁନ୍ଦର ହେଇଯାଇଛି, ବହୁତ ଭଲ ଭାବରେ ବହୁତ କମ୍ ଟାଇମ୍ରେ ବି ଏଡ଼ିଟିଂ ହେଇଯାଏ। ତ ଦେଖନ୍ତୁ, ଫଟୋର କେମିତି କ୍ଲାରିଟି ଥିଲା ଫାଷ୍ଟ ଫଟୋରେ ଆଉ ଏଇଠି କ୍ଲାରିଟି କେମିତି ହେଇଯାଇଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା, ଏଡ଼ିଟିଂ ପରେ ତାପରେ ଆମେ ମୋବାଇଲ୍ କଭର୍ ଉପରେ ଡିଜାଇନିଂ କେମିତି କରୁ। ପ୍ରଥମେ ଆମେ ଡିଜାଇନିଂ କରୁ, ଏମିତି ଡିଜାଇନିଂ କରାଯାଏ। ତାପରେ ଆମେ ମୋବାଇଲ୍ କଭରରେ ପକାଇକି ଦେଖିବୁ ଯେ ଫଟୋଟା କେଉଁ ଭଳିଆ ଲାଗୁଛି। ଯଦି ଆପଣ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତ ଆମକୁ ଯଦି କହିବି ଦେବେ କି ମୁଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଚାହୁଁଛି, ତାହେଲେ ଆମେ ଆରାମସେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦେବୁ। ଏଇ ଫଟୋରେ, ଏଇ ଏଡ଼ିଟିଂଟାରେ ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିନି, ତାକି ଏଇ ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଅଛି ମ୍ୟାଡ଼ାମଙ୍କର, ତେଣୁ କରିକି ଏଇଟା ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରାଯାଇନି। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଲା ପରେ କେମିତି ଲାଗୁଛି ଫଟୋ। ଆପଣ ଯେତେଟା ବ୍ୟାକଗ୍ରାଉଣ୍ଡ ଚାହିଁବେ ବି ଆରାମସେ 2-3 ମିନିଟ୍ରେ ହେଇଯାଇପାରିବ। ଏଠି ଦେଖନ୍ତୁ କେମିତି ଥିଲା କ୍ଲାରିଟି। ଦେଖିପାରୁଥିବେ ଫଟୋର କ୍ଲାରିଟି କେତେ ବହୁତ ଭଲ ହେଇଯାଇଛି। ତାପରେ ଦେଖନ୍ତୁ, ଏଇଠି ଆମେ ଦେଖିବା ଯେ ଏବେ ମୋବାଇଲ୍ କଭର୍ ଉପରେ ପକେଇକି କେମିତି ଦେଖାଯାଉଛି। ଡିଜାଇନିଂଟା ଏବେ ଆମେ କରିବା। ଠିକ୍ ଅଛି। ଚାଲନ୍ତୁ ଏବେ ଜାଣିବା ଡିଜାଇନିଂ। ମୁଁ ଏଠି ଦେଖନ୍ତୁ ସେଭ୍ କରିଦେଲି ପ୍ରଥମେ ଫଟୋଟାକୁ। ଫଟୋଟାକୁ ସେଭ୍ କଲା ପରେ ତାପରେ ଏବେ ଆମେ ଡିଜାଇନିଂ କରିବା। ଡିଜାଇନିଂ କରିକି ମ୍ୟାଡ଼ାମ୍ ଯିଏ ଅଛନ୍ତି ତାଙ୍କୁ ଆମେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବୁ। ଯଦି ତାଙ୍କୁ ପସନ୍ଦ ଆସିଲା, ଦେନ୍ ସେ ହଁ କହିଲେ, ତାପରେ ଆମେ ତାଙ୍କୁ ଡେଲିଭର କରାଇଦେବୁ। ଠିକ୍ ଅଛି। ଏଠି ନ୍ୟୁ ମୋବାଇଲ୍ ଫର୍ମାଟ୍କୁ ଗଲି। ତାପରେ ଏଇଠି ତାଙ୍କ ମୋବାଇଲ୍ ତାଙ୍କର ମଡ଼େଲଟା ସିଲେକ୍ଟ କଲି। ତାଙ୍କ ନେମ୍ରେ ଏଇଠି ସେଭ୍ କରିଦେବା। ତାଙ୍କ ନେମ୍ରେ ଏଇଠି ସେଭ୍ କରିଦେବା। ତାକି ମୁଁ ଏଇଠି ତାଙ୍କ ନେମ୍ ନ ଲେଖିକି MPR0 ବୋଲି ସେଭ୍ କରିଦେଉଛି। ଠିକ୍ ଅଛି। ଏଠି ମୁଁ ସେଭ୍ କରିଦେଲି। ସେଭ୍ ପରେ ଏବେ ଡିଜାଇନିଂରେ ଆମେ ଫଟୋଟାକୁ ପକାଇକି ଦେଖିବା ଯେ କିଭଳି ଦେଖାଯାଉଛି। ଠିକ୍ ଅଛି। ଏଠି ଦେଖନ୍ତୁ, ଫଟୋଟାକୁ ମୁଁ କପି କଲି। ଲେୟର୍ ଉପରେ ସେଇ ଲେୟର୍ରେ ରହିକି ମୁଁ ପ୍ରଥମେ କପି କଲି। କପି କଲା ପରେ ଏବେ ଡିଜାଇନକୁ ଗଲି, ଡିଜାଇନ୍ ଲେୟର୍କୁ ଗଲି। ଠିକ୍ ଅଛି। ଏଠି ପେଷ୍ଟ କଲି, ଦେଖନ୍ତୁ। ତାପରେ ମୁଁ ଏଠି ଫଟୋଟାକୁ ପକାଇକି ଦେଖିବି। ଆପଣ ଦେଖିପାରୁଥିବେ କେମିତି ଭଲ ଲାଗିବ। ଏଠି ଫିଙ୍ଗର ପ୍ରିଣ୍ଟ କ୍ୟାମେରା ଉପରେ ଫଟୋଟା ପଳେଇ ଆସୁଛି, ତେଣୁ କରିକି ଜମା ବି ଭଲ ଲାଗିବନି। ତେଣୁକରି ଏଠି ମୁଁ ଦେଖିଲି ଯେ ଫିଙ୍ଗର ପ୍ରିଣ୍ଟ ତଳକୁ ହିଁ ରଖିଲେ ଫଟୋଟା ବହୁତ ଭଲ ଲାଗିବ। ଦେଖିପାରୁଥିବେ ଏଇଠି କେମିତି କରାଯାଉଛି। ତାପରେ ଦେଖନ୍ତୁ, ତାପରେ ଏଇଠି ମୁଁ ଟିକେ କ୍ଲୋନ୍ ଟୁଲ୍ ମାଧ୍ୟମରେ, କ୍ଲୋନ୍ ଟୁଲ୍ କେଉଁଠି ଆପଣ ଦେଖିଥିବେ, ମୁଁ କରିଦେବି, ଆପଣଙ୍କୁ ଇଙ୍ଗିତ କରିଦେବି। ଦେଖନ୍ତୁ, ଏଇଟା ହେଉଛି କ୍ଲୋନ୍ ଟୁଲ୍। କ୍ଲୋନ୍ ଟୁଲ୍ ମାଧ୍ୟମରେ ଆପଣ କ'ଣ କଲି ନା, ସାଇଡ଼୍ରେ ଯେଉଁ ସବୁ ଆମର ଫାଙ୍କା ଥିଲା ତାକୁ ମୁଁ ଆଡ଼ଜଷ୍ଟମେଣ୍ଟ କରିଦେଲି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ମୁଁ କ'ଣ କରିବି ନା, ଦେଖିପାରୁଥିବେ ଆମର କମ୍ପ୍ଲିଟଲି ଡିଜାଇନଟା ହେଇଯାଇଛି ଆଉ ମୋବାଇଲ୍ କଭର୍ ଉପରେ ଫଟୋ କେଉଁ ଭଳିଆ ଦେଖାଯାଉଛି। ଠିକ୍ ଅଛି। ପ୍ରଥମେ ଆପଣ ଦେଖିଲେ କି ଫଟୋର କ୍ଲାରିଟି କେମିତି ଥିଲା। ଦେଖନ୍ତୁ, ଫଟୋର କ୍ଲାରିଟି କେମିତି ଅଛି ଆଉ ଏଡ଼ିଟିଂ ପରେ କେମିତି ହେଇଯାଇଛି। ତେଣୁ କରିକି ଆପଣଙ୍କର ଫଟୋ ଯେଉଁ ଭଳିଆ ହେଉନା କାହିଁକି, ଆମେ ତାକୁ ଏଡ଼ିଟିଂ କରିକି ବହୁତ ଭଲ କ୍ଲାରିଟି ନେଇ ଆସିବୁ। ଠିକ୍ ଅଛି। ଏଇଠି ଦେଖନ୍ତୁ, ଏବେ ମ୍ୟାଡ଼ାମଙ୍କର ନାଁ ଆମେ ଲେଖିବା। ଯଦି ଆପଣଙ୍କ କଭର୍ ଉପରେ ନାଁ ବି ଲେଖିବାକୁ ଚାହୁଁଛନ୍ତି, ତାହେଲେ ନାଁ ବି ଏଇଠି ଆରାମସେ। ବହୁତ କଷ୍ଟମର ଆମର ଏମିତି ଅଛନ୍ତି ଯେଉଁମାନେ କି ପ୍ରାୟତଃ 70% କଷ୍ଟମର ଯେଉଁମାନେ କି ନାଁ ଲେଖିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଇଠି ମୁଁ ନାଁ ଲେଖିଦେଇଛି। ଦେଖିପାରୁଥିବେ, ମିତା, ମ୍ୟାଡ଼ାମଙ୍କ ନାଁ ହେଉଛି ମିତା। ତ ମୁଁ ଏଠି ଆଡ଼ଜଷ୍ଟମେଣ୍ଟ କରିକି ରଖୁଛି, କେଉଁଠି ରଖିଲେ ନେମ୍ଟା ବହୁତ ଭଲ ଲାଗିବ। ଠିକ୍ ଅଛି। ମୋତେ ଏଇଠି ହିଁ ଠିକ୍ ଲାଗିଲା, କ୍ୟାମେରା ସାଇଡ଼୍ରେ ଠିକ୍ ଆସିଛି। ତେଣୁକରି ଦେଖନ୍ତୁ, ଏଇଟା ହେଉଛି ଅରିଜିନାଲ୍, ଏଇଟା ହେଉଛି ଏଡ଼ିଟିଂ ଆଉ ଆଫ୍ଟର ଏଡ଼ିଟିଂ ଆପଣମାନେ ଦେଖିପାରୁଥିବେ ରେଜଲ୍ଟ। ଏଇଟା ଦେଖନ୍ତୁ ଡିଜାଇନିଂ, କିଛି ଡିଜାଇନିଂ ଆମେ ଆପଣଙ୍କୁ ଏବେ ଦେଖାଇ ଦେଉଛୁ। ଆମ ହ୍ୱାଟ୍ସଆପ୍ ନମ୍ବର ଦେଖନ୍ତୁ, 7735119490। ଏଥିରେ ଆପଣ ଫଟୋ ଆଉ ଆପଣଙ୍କର ମଡ଼େଲ୍ ନମ୍ବର ପଠାଇଲା ପରେ ଆପଣଙ୍କୁ ବି ଡିଜାଇନ୍ ଯିବ। ବହୁତ କଷ୍ଟମର ଏମିତି ଅଛନ୍ତି ଯେଉଁମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି କି ତାଙ୍କ ଡିଜାଇନିଂ ୟୁଟ୍ୟୁବରେ ଛାଡ଼ିବା ପାଇଁ। ସେମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।
ଠିକ୍ ଅଛି। ଆଉ ବହୁତ ସାରା କଷ୍ଟମର ଏମିତି ବି ଅଛନ୍ତି କି ଆମକୁ ପଠେଇକି ଫଟୋ କହୁଛନ୍ତି କି ଇନଷ୍ଟାଗ୍ରାମରେ ଛାଡ଼ିବା ପାଇଁ, ଆମେ ଟିକେ ଏଡ଼ିଟ୍ କରିଦେବୁ। ତ ସେମାନଙ୍କୁ ମୁଁ କହିଦେଉଛି, ଏତେ ସାରା ଡିଜାଇନିଂ ଅଛି ଯେ ଆମ ପାଖରେ, ଆମକୁ ଟିକେ ଆକ୍ଚୁଆଲି ସମୟ ହେଉନି ଡିଜାଇନିଂ କରିବା ପାଇଁ। ତେଣୁ କରିକି ଯଦି ବି ଆପଣ ପଠାଉଛନ୍ତି, ତାହେଲେ କିଛି ସମୟ ୱେଟ୍ କରନ୍ତୁ। ଆମେ ଆମର ଫ୍ରି ଟାଇମ୍ରେ ନିହାତି ଭାବରେ ଆପଣଙ୍କୁ ଏଡ଼ିଟିଂ କରିକି ଦେବୁ ଆଉ ଆପଣ ଇନଷ୍ଟାଗ୍ରାମରେ ପୋଷ୍ଟ କରିପାରିବେ। ଠିକ୍ ଅଛି, thank you so much.